ଆଜିକାଲି ଦମ୍ପତିଙ୍କ ଭିତରେ ନିଦ୍ରା ବିଚ୍ଛେଦ ବା ସ୍ଲିପ୍ ଡିଭୋର୍ସ ନାମକ ଏକ ଧାରାର ଗ୍ରହଣୀୟତା ବଢ଼ିବାରେ ଲାଗିଛି। ଶୟନ ବ୍ୟବସ୍ଥା ସହିତ ଜଡ଼ିତ ଏହା ଏପରି ଏକ ଅବସ୍ଥା, ଯେଉଁଥିରେ ଉଭୟ ଜୀବନସାଥୀ ନାନା କାରଣରୁ ଗୋଟିଏ ଶଯ୍ୟାରେ ଏକାଠି ନ ଶୋଇ ବିଭିନ୍ନ ଶଯ୍ୟା ତଥା ଶୟନକକ୍ଷ ଆପଣେଇବାକୁ ପସନ୍ଦ କରୁଥିବା ଏକ ଅନୁଧ୍ୟାନରୁ ଜଣାପଡ଼ିଛି। ସମ୍ପର୍କରେ କୌଣସି ତିକ୍ତତା ବା ବୈବାହିକ ସମସ୍ୟା ଯୋଗୁଁ ଯେ ସେମାନେ ଏପରି କରୁଛନ୍ତି ତାହା ନୁହେଁ, ବରଂ ଉଭୟଙ୍କର ଶୟନଶୈଳୀ ଓ ଶୟନସୂଚୀ ଓ ଶୟନ ଅଭ୍ୟାସରେ ରହିଥିବା ପାର୍ଥକ୍ୟ ଯୋଗୁଁ ନିଦ୍ରା ବିଚ୍ଛେଦକୁ ଗ୍ରହଣ କରୁଛନ୍ତି। କାରଣ ଅଲଗା ଶୋଇବା ଦ୍ୱାରା ଜଣେ ଅନ୍ୟ ଜଣଙ୍କର ଶୟନରେ ବ୍ୟାଘାତ ସୃଷ୍ଟି କରିବାର ଆଶଙ୍କା ରହୁନାହିଁ। ତେବେ ନିବିଡ଼ ସମ୍ପର୍କ ଭିତରେ ଉତ୍ତମ ଆପୋଷ ବୁଝାମଣା ସହିତ ସ୍ଲିପ୍ ଡିଭୋର୍ସ ଆପଣେଇବା ବୟସ୍କ ଦମ୍ପତିଙ୍କ ପାଇଁ ସୁସ୍ଥ ସମାଧାନ ବୋଲି ମତ ପ୍ରକାଶ ପାଇଛି। ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କର ଶୋଇବା ସମୟରେ ତାଳମେଳ ରହିବା ଦିନକୁ ଦିନ କଷ୍ଟକର ହେଉଛି। ଜଣେ ରାତି ଅନିଦ୍ରା ହେବାକୁ କିମ୍ବା ବିଳମ୍ବରେ ନିଦ୍ରା ଯିବାକୁ ପସନ୍ଦ କରୁଥିବା ବେଳେ ଜଣେ ଶୀଘ୍ର ଶଯ୍ୟା ଯିବାକୁ ବ୍ୟଗ୍ର ହୋଇଥାନ୍ତି। ଫଳରେ ନିୟମିତ ଶୟନ ସୂଚୀରେ ଉଭୟଙ୍କର ବିବାଦ ଦେଖାଦେଇଥାଏ। ସେହିପରି ଜଣଙ୍କର ଗାଢ଼ ନିଦରେ ଖୁବ୍ ଜୋରରେ ଘୁଙ୍ଗୁଡ଼ି ମାରିବାର ଅଭ୍ୟାସ ଥିଲେ ଅନ୍ୟ ଜଣଙ୍କର ନିଦ ଭାଙ୍ଗିଯିବା ସ୍ୱାଭାବିକ। ତେଣୁ ବିଶ୍ରାମ ପାଇଁ ଉଭୟ ପରସ୍ପରଠାରୁ ଅଲଗା ଶୟନ ବ୍ୟବସ୍ଥା ବାଛିନେବା ଠିକ୍ ହେବ। ସେହିପରି ଜଣେ ଟିକେ ଉଷ୍ମ ପରିବେଶରେ ଶୋଇବାକୁ ପସନ୍ଦ କରୁଥିବା ବେଳେ ଅନ୍ୟ ଜଣଙ୍କର ଟିକେ ଶୀତୁଆ ପରିବେଶ ଦରକାର ପଡ଼ିଥାଏ। ସୁତରାଂ ଉଭୟଙ୍କ ପାଇଁ ଏକାଠି ଶୋଇବା ଆଦୌ ଆରାମଦାୟକ ହୋଇନପାରେ। ଆଉ ଏକ ବଡ଼ ଅସୁବିଧା ନିଦ୍ରାବସ୍ଥାରେ ଗଡ଼େଇ ତଡ଼େଇ ହେବା। ଜଣେ ନିଜର ଶାରୀରିକ ପୀଡ଼ା ଯୋଗୁଁ ଏପରି କରୁଥାଇପାରେ, ମାତ୍ର ତାହାଦ୍ୱାରା ସେ ଶଯ୍ୟାର ସିଂହଭାଗକୁ ବ୍ୟବହାର କରୁଥିବା ବେଳେ ସାଥୀ ଜଣଙ୍କ ଅନନ୍ୟୋପାୟ ହୋଇ କଡ଼ରେ ଜାକିଜୁକି ହୋଇ ରହିବାକୁ ବାଧ୍ୟ ହୁଏ। ଏ ପ୍ରକାର ନିଦ୍ରା ବିଚ୍ଛେଦ ହୁଏତ କାହାକୁ ଅଣପାରମ୍ପରିକ ଲାଗୁଥାଇପାରେ, ମାତ୍ର ପତିପତ୍ନୀଙ୍କର ସୁଖ ନିଦ୍ରା ପାଇଁ ଏହା ଏକ ଉତ୍ତମ ସମାଧାନ। ସେଥିପାଇଁ ଉଭୟ ଉଦାର ହୃଦୟରେ ପରସ୍ପର ସହିତ ନିଜର ନିଦ୍ରା ଅଭ୍ୟାସ ଓ ସମସ୍ୟା ବାବଦରେ ଆଲୋଚନା କରି ଭିନ୍ନ ଶଯ୍ୟା, ଆବଶ୍ୟକ ସ୍ଥଳେ ଭିନ୍ନ ଶୟନ କକ୍ଷର ବ୍ୟବସ୍ଥା କରିବା ଉଚିତ ବୋଲି ଗବେଷକମାନେ ମତ ରଖିଛନ୍ତି। Bureau report, news today.